ଲକ୍‌ଡାଉନ୍‌ରେ ଖାକି ବର୍ବରତା। ଭଦ୍ରକ ବନ୍ତରେ ଖାକି ବର୍ବରତାର ଭିଡିଓ ଭାଇରାଲ୍ ହୋଇଛି। ମାସ୍କ ନ ପିନ୍ଧିବାରୁ ଭଦ୍ରକ ଆନନ୍ଦପୁର ବନ୍ତ ଥାନା ନିକଟରେ ଜଣେ ବ୍ୟକ୍ତିଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାସ୍ତା ଉପରେ ଗଡ଼ାଇ ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଛନ୍ତି ପୋଲିସ। ପରେ ରକ୍ତାକ୍ତ ଅବସ୍ଥାରେ ସଂପୃକ୍ତ ବ୍ୟକ୍ତିଙ୍କୁ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ତଳର ଇଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ୍ ହୋଇଛି। ଜଣେ ଯୁବକଙ୍କର ଟ୍ୱିଟ୍ ପରେ ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ଜଣେ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଥିବା ଭଦ୍ରକ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ଜଣେ ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିବା ନେଇ ବନ୍ତ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ତଦନ୍ତ ଚାଲିଥିବା ଭଦ୍ରକ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ସୌମ୍ୟରଞ୍ଜନ, ମାସ୍କ ନ ପିନ୍ଧିବାରୁ ବ୍ୟକ୍ତି ଜଣଙ୍କୁ ଗଡ଼ାଇ ଗଡ଼ାଇ ରାସ୍ତାରେ ମାଡ଼ ମରାଯାଇଛି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି? କେବେର ଇଏ ଭିଡିଓ? ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ, ଯୋଉ ଏଭଳି ଯୋଉ ଭିଡିଓ ଭାଇରାଲ ହେବାରେ ଲାଗିଛି ଯେ ପୋଲିସ ଯୁବକ ଜଣକୁ ରାସ୍ତା ମଧ୍ୟରେ ଯୋଉ ବାଡଉଥିବାର ଯୋଉ ଚିତ୍ର ଆସିଛି, ସେ ଯୋଉ ବର୍ତ୍ତମାନ ଯୋଉ ଘଟଣା ଜଣା ପଡୁନଥିଲା, କେବେ ଘଟଣା, କେତେ ଦିନ ତଳେ ତାର ଜଣା ପଡୁନଥିଲା। କିନ୍ତୁ କାଲି ଯୋଉ ସହୃଦୟ ଯୁବକ ବନ୍ତରେ ଜଣେ ସେ କାଲି ଟ୍ୱିଟ୍ କଲା ପରେ ଏ ଘଟଣା ପୋଲିସ ଅଧିକାରୀଙ୍କୁ, ତାପରେ ଘଟଣାର ସାମ୍ନାକୁ ଆସିଛି ଘଟଣା। କିନ୍ତୁ ପ୍ରକୃତରେ ଯୋଉ ଯୁବକ ଜଣକୁ କେଉଁ ପୋଲିସ ବାଡେଇଲା, ତାପରେ ଯାହା ଆମେ ପୋଲିସର ଯୋଗାଯୋଗ କରୁଥିଲୁ, ଯେହେତୁ ତା ଯୋଗାଯୋଗ ହୋଇପାରି ନାହିଁ। ଏବଂ ଯାହା ଏସପି ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଟ୍ୱିଟ୍ ଯୋଗେ ଯେ ଯୋଉ ଯୁବକଙ୍କୁ ଯୋଉ ବାଡଉଥିବାର ଗୋଟେ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ମହିଳା କନେଷ୍ଟବଳ ଗୋଟେ ଡ୍ୟୁଟିରେ ଥିବା ବେଳେ ତାଙ୍କୁ ଯୋଉ ଦୁର୍ବ୍ୟବହାର କରିଲା, ତାଙ୍କ ସେ ନେଇ ମଧ୍ୟ ବନ୍ତ ଥାନାରେ ଏକ ମାମଲା ଦାୟର କରାଯାଇଛି। କିନ୍ତୁ ଏ ଯୋଉ ଦୁଇଟି କଥାକୁ ଦେଖିବାକୁ ଯିବା, ଯୋଉ ଏସପି ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି, ଯୋଉ କିଛି ଦିନ ତଳେ ଯୋଉ ଘଟଣା ହୋଇଛି ଏବଂ ଏବେ ଯୋଉ ସାମ୍ନାକୁ ଆସୁଛି ଯେ ପୋଲିସ ଯୋଉ ଏଭଳି ଯୋଉ କାର୍ଯ୍ୟ କରିଛି, ଯେ ଯାହା ସୂଚନା ମିଳୁଛି ଯେ ଯୋଉ ଆମର କଣ ମାସ୍କ ପିନ୍ଧି ନଥିବା ଯୋଗୁ।
ନିହାତି।
ଯୋଗାଯୋଗ କରିଥିଲୁ, ଯାହା ବ୍ୟକ୍ତିଙ୍କ କହିବା କଥା ଯେ ପୋଲିସ ଯୋଉ ଏଭଳି ମତେ ଅଟକେଇଲେ ଏବଂ ବାଡେଇଲେ, ତାପରେ ପୋଲିସ ନିଜେ ନେଇ ମେଡିକାଲରେ ଭର୍ତ୍ତି କଲେ। କିନ୍ତୁ ସେ ଲୋକଟିର ସମ୍ପୂର୍ଣ୍ଣ ଦେଖୁଥିବେ, ତାଙ୍କ ଗୋଡରେ ରକ୍ତ ଲାଗିଛି, ହାତରେ ରକ୍ତ ଲାଗିଛି ଏବଂ ପୋଲିସ ଯୋଉ ବାଡଉଛି, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି।
ସୌମ୍ୟରଞ୍ଜନ, ଯୋଉ ଭିଡିଓଟି ଭାଇରାଲ ହୋଇଛି ସେ ଭିଡିଓରେ ଅନେକ ପୋଲିସ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ, ଯେ ଜଣେ ମାଡ଼ ମାରୁଛନ୍ତି କିନ୍ତୁ ଅନ୍ୟ ସମସ୍ତେ ମଧ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳୁଛି।
ନିହାତି, ଯୋଉ ପୋଲିସ ବାଡଉଛନ୍ତି, ଯୋଉ ଅନ୍ୟ ପୋଲିସ ଅଫିସର ମଧ୍ୟ ସେଠି ଅଛନ୍ତି, ଆପଣ ଖୋଦ ଯୋଉ ଥାନା ଅଧିକାରିଣୀ ମଧ୍ୟ ସେଠି ଉପସ୍ଥିତ ଥିବା ଯାହା ନଜର ଆସୁଛି। କିନ୍ତୁ ସେଠି ବୁଝାସୁଝା କରିବା କଥା, କିନ୍ତୁ ସେ ନ କରି ଯୋଉ ପୋଲିସ ଯୋଉ ବାଡଉଛି, ତା ଯାହା ଘଟଣା ଯୋଉ ବର୍ତ୍ତମାନ ତଦନ୍ତ ଚାଲିଛି, ଏସପି ଟୁରିଜମ ବର୍ତ୍ତମାନ ସେ ଯୋଉ ଦୁର୍ବଳ ହେବାର ଘଟଣା ଏବଂ ସସ୍ପେଣ୍ଡ ଘଟଣା, ତାପରେ ତଦନ୍ତ ଚାଲିଛି ପୋଲିସ, ଆଉ ଯାହା ତଦନ୍ତର ପ୍ରକ୍ରିୟା ଆଗକୁ ତା ଜାରି ରହିବ ଏବଂ ତା ଉପରେ ଜଣା ପଡିବ।
ତାପରେ ଜଣାପଡିବ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଲକଡାଉନ ବେଳେ ଖାକିର ବର୍ବରତା ପୁଣି ଥରେ ସାମ୍ନାକୁ ଆସିଛି। ମାସ୍କ ନ ପିନ୍ଧିବାରୁ ବ୍ୟକ୍ତି ଜଣଙ୍କୁ ଏଭଳି ମାଡ଼ ମରାଯାଉଥିବାର ଦୃଶ୍ୟ ଆପଣ ସିଧାସଳଖ ସେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିପାରୁଛନ୍ତି।